ମାର ପ୍ରକୃତ ଅର୍ଥ ବୁଝିବାକୁ ହେଲେ ମା ଶବ୍ଦ ହିଁ କାଫି। ଏଇ ଗୋଟିଏ ଅକ୍ଷରର ପରିକଳ୍ପନା କରିବାକୁ ହେଲେ ହୁଏତ ଶବ୍ଦର ବି ଅଭାବ ପଡ଼ିପାରେ, କିନ୍ତୁ ଆପଣ ଦେଖୁଥିବା ଏଇ ଭିଡ଼ିଓଟି ହିଁ ମାର ପ୍ରକୃତ ଅର୍ଥକୁ ହିଁ ବୁଝାଇ ଦେଉଛି। ମା ତାକୁ କୁହାଯାଏ ଯାହା ପାଇଁ ନିଜ ପିଲା ସହ ଅନ୍ୟର ପିଲା ବି ସମାନ ହୋଇଥାଏ, ଆଉ ଏଇଥିପାଇଁ ତ ତାଙ୍କୁ ମା ବୋଲି କୁହାଯାଏ। ଭିଡ଼ିଓଟିରେ ମଧ୍ୟ ଠିକ୍ ସେଇଭଳି କିଛି ଦେଖିବାକୁ ମିଳିଛି। ଭିଡ଼ିଓଟିରେ ଦେଖିବାକୁ ମିଳିଛି ଯେ ଗୋଟିଏ କୁକୁର ଅଛି ଆଉ ତାଠୁ ଖୁବ୍ ନିର୍ଭୟରେ ଏକ ବିଲେଇ ଛୁଆ କ୍ଷୀର ପିଉଛି। ଆଉ ଏଇ ବିଲେଇ ଛୁଆ ତାଠାରୁ କ୍ଷୀର ଖାଉଥିଲେ ବି ସେ ତାକୁ ବିନା ଦ୍ୱିଧାରେ କ୍ଷୀର ଖାଇବାକୁ ଦେଉଛି, ଯାହା ଏବେ ଭାଇରାଲ ହେବାକୁ ଲାଗିଛି। ଯେଉଁଠି ଆଜିର ସ୍ୱାର୍ଥପର ମଣିଷ ସମାଜରେ ଲୋକେ ବିପଦ ବେଳେ ଅନ୍ୟକୁ ପଚାରୁନାହାନ୍ତି, ସ୍ୱାର୍ଥ ପଛରେ ଧାଉଁଛନ୍ତି। ପର ପିଲା ନିଜ ପିଲା ମଧ୍ୟରେ ପାତର ଅନ୍ତର ମନୋଭାବ ଦେଖାଦେଉଛି, ସେଇଠି କିନ୍ତୁ ଏଇ କୁକୁରଟି ମଣିଷ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଉ ଏଇ ଚିତ୍ର ଦେଖିଲେ ଆପଣ ବି ନିଜକୁ ରୋକିପାରିବେନି। ଆପଣ ବି କୁକୁରଟିକୁ ସାବାସୀ ଦେବେ ଆଉ କହିବେ, ମା ହେବ ତ ଏମିତି। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।